ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି, ପୂଜାମୂଳଂ ଗୁରୁର୍ପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁର୍କୃପା, ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯେ କି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ସେ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞାପୁରାଣ କଥା। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଏଇ ବିଷୟ ଯେ କ'ଣ ନା ଈଶ୍ୱର ପ୍ରଣିଧାନ, ଅର୍ଥାତ୍ ଭଗବତ ଆରାଧନା କରିବା, ଈଶ୍ୱର ପୂଜା କରିବା। ଈଶ୍ୱର ପ୍ରଣିଧାନ ମାନେ ଭକ୍ତି ଶ୍ରଦ୍ଧାର ସହିତ ଈଶ୍ୱରଙ୍କ ନିକଟରେ ଚିତ୍ତ ସମର୍ପଣ କରି ତାଙ୍କର ଉପାସନା କରିବା ହିଁ ଈଶ୍ୱର ପ୍ରଣିଧାନ। ଭକ୍ତି ନାହିଁ କି ଶ୍ରଦ୍ଧା ନାହିଁ, ଭଗବାନ ମିଳିବେ ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଜାନି, ଭଗବାନ ଆମେ କହୁଥିଲେ ଗତ ପର୍ଯ୍ୟାୟରେ ଭଗବାନ ପାଖରେ ଅଛି, ମନ ତାଙ୍କ ପାଖରେ ନାହିଁ କି ତାଙ୍କ ପ୍ରତି ବିଶ୍ୱାସ ନାହିଁ। ପଥର ମୂର୍ତ୍ତିରେ ଭଗବାନ ନାହାନ୍ତି, କାଠ ମୂର୍ତ୍ତିରେ ଭଗବାନ ନାହାନ୍ତି। ଭଗବାନ ଅଛନ୍ତି କୋଉଠି? ଆମର ବିଶ୍ୱାସରେ। ଗୋଟେ ପଥର ମୂର୍ତ୍ତି ପ୍ରତି ଆମ ଅନ୍ତରରେ ତା ପ୍ରତି କେତେ ବିଶ୍ୱାସ ରହିଛି, ଗୋଟେ ପଥର ମୂର୍ତ୍ତି ପ୍ରତି ଆମ ଭିତରେ ସେ ପଥର ମୂର୍ତ୍ତି ପ୍ରତି କେତେ ଶ୍ରଦ୍ଧା ରହିଛି, କେତେ ଭକ୍ତି ରହିଛି, କେତେ ସମର୍ପଣତା ରହିଛି। ସେଇ ଆମ ଶ୍ରଦ୍ଧା, ଆମ ବିଶ୍ୱାସ, ଆମର ନିଷ୍ଠା, ଆମର ସମର୍ପଣତା ହିଁ ଗୋଟେ ପଥର ମୂର୍ତ୍ତିରେ ପ୍ରାଣ ସଞ୍ଚାର କରିଦିଏ, ବୁଝିଲେ? କିନ୍ତୁ ଶ୍ରଦ୍ଧା ଭକ୍ତି ନାହିଁ, ଖାଲି ଫୁଲ ଚନ୍ଦନ ଧୂପ ଦୀପ ଦେଇଦେଲେ କ'ଣ ଉପାସନା ହେଇଯିବ? ତାକୁ କୁହନ୍ତି ଉପାସନା ନା। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଥରେ ଧନୀ ବ୍ୟକ୍ତିଟି ଥିଲା, ଧନୀ ଲୋକଟି ଥିଲା। ଧନ ସମ୍ପତ୍ତି ଟଙ୍କା ପଇସାର ତା ପରିବାରରେ ଅଭାବ କିଛି ନଥିଲା। କୋଟି କୋଟି ଟଙ୍କା ତା ଘରେ ବ୍ୟବସାୟ କରିକି ରୋଜଗାର କରିଥିଲା। ଆଉ ଧାନ ଚାଉଳର ମଧ୍ୟ ଅଭାବ ନାହିଁ, ଖାଇବା ପିଇବାର ଅଭାବ ନାହିଁ, ନାଇବା ପିନ୍ଧିବାର ମଧ୍ୟ ଅଭାବ ନାହିଁ। ତାର ଚାରି ପୁଅ ଚାରି ବୋହୂ, 9 ତିଅଣ 6 ବଜା କରିକି ବୁଢ଼ାକୁ ଦିଅନ୍ତି। ବୁଢ଼ାର ସେବା ଯତ୍ନ ମଧ୍ୟ କରନ୍ତି। କିଏ ଗୋଡ଼କୁ ମରିଲାଣି, କିଏ ହାତକୁ ମରିଲାଣି, କିଏ ପିଠିକି ଚିପି ଦେଲାଣି। ବୁଢ଼ାର ସେବା ଯତ୍ନ ବୋହୂମାନେ ମଧ୍ୟ ନିଅନ୍ତି, ପୁଅମାନେ ମଧ୍ୟ ନିଅନ୍ତି, ନାତି ନାତୁଣୀ ଅଛନ୍ତି। କିନ୍ତୁ ବୁଢ଼ାର ଅସୁବିଧା ଥିଲା କ'ଣ ନା ସେ ଘରେ ପ୍ରତିଦିନ ଝଗଡ଼ାଝାଟି ହେଉଥିଲା। ଚାରି ଭାଇ ନା, କି ଅନେକା ଲୋକ ଯହିଁ ମିଳି ସେଠାରେ ଉପଜଇ କଳି, ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦା। ଅନେକ ଲୋକ ଯହିଁ ମିଳି ସେଠାରେ ଉପଜଇ କଳି। ବହୁତ ଲୋକର ସମାଗମ ଯେଉଁଠି ହେଉଥିବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଜାଣିବେ ସେଠି କିଛି ନା କିଛି କଳି ଉପୁଜିବାର ସମ୍ଭାବନା ଅଛି, ଯେଉଁଠି ବହୁତ ଲୋକ ଗ୍ୟାଦରିଂ ହେଇଥିବେ। ତେଣୁ ଗୋଟେ ପରିବାର ଭିତରେ ଚାରି ପୁଅ ଚାରି ବୋହୂ ନାତି ନାତୁଣୀ, ଏ ପରିବାର ମେମ୍ବର ଯେତେବେଳେ ଜୋର ବଢ଼ିଗଲା, ଆଉ କଳି କଜିଆ ଝଗଡ଼ା ହେବ ଅଟୋମେଟିକ୍। ସାମାନ୍ୟ କଥାରୁ ମଧ୍ୟ ସ୍ୱାର୍ଥରେ ଯଦି କାହାର ଆଞ୍ଚ ଆସିଗଲା, ଆସିକି କଳି କଜିଆ ଝଗଡ଼ା କରିବ କରିବନି? ବାପ ପୁଅ ଭିତରେ କଳି, ଭାଇ ଭାଇ ଭିତରେ କଳି, ଶାଶୁ ବୋହୂ ଭିତରେ କଳି, ସ୍ୱାମୀ ସ୍ତ୍ରୀ ଭିତରେ କଳି। ପଡ଼ିଶା ମାନେ ଧୀରେ ଧୀରେ ପଡ଼ିଶା ମାନେ ମଧ୍ୟ ଦେଖିକି ସେ ଚିନ୍ତା କଲେ, କ'ଣ ଆଙ୍କ ଘରେ ସବୁବେଳେ କଳି କଜିଆ ଝଗଡ଼ା ଲାଗୁଛି, କାହିଁ ଟଙ୍କା ପଇସାର ଅଭାବ ନାହିଁ, ଧନ ସମ୍ପତ୍ତିର ଅଭାବ ନାହିଁ, ଖାଇବା ପିଇବାର ଅଭାବ ନାହିଁ, ପିନ୍ଧିବା ନାଇବାର ଅଭାବ ନାହିଁ, ପୁଣି କଳି କ'ଣ ଆଙ୍କ ଘରେ ତୁଛାଟାକୁ ଲାଗୁଛି? ପଡ଼ିଶା ଲୋକ ଦେଖିକି ଟାହି ଟାପରା କଲେ। ଘରର ମୁରବୀ ଯେଉଁ ବୁଢ଼ା ଲୋକଟେ ଭାରି ବିରକ୍ତ ହେଇଗଲା, ଭାରି ବିରକ୍ତ ହେଇଗଲା। ନା, ଏ ଘରେ ଆଉ ରହିହେବନି, ଜୀବନ ସାରା ଖଟି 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 ଖଟିକି ତିନି ତାଲା ବିଲ୍ଡିଂ କଲି, ତିନି ଚାରି ତାଲା ବିଲ୍ଡିଂ କଲି, ଚାରି ପୁଅ ପାଇଁ ଗୋଟେ ଗୋଟେ ତାଲା ଦେଇଦେଲି। ତମେ ତମ ଦୁଃଖରେ ଚଳିବ, ତମ ଦୁଃଖରେ ରହିବ, ତମ ଦୁଃଖରେ ତମେ ଚଳିବ। କିନ୍ତୁ ପୁଣି କଳି କଜିଆ ଝଗଡ଼ା କ'ଣ? କାହିଁକି ଆଙ୍କୁ ତ ଖଟିବାକୁ ପଡ଼ୁନି ନା, ଆଙ୍କୁ ତ ପରିଶ୍ରମ କରି, ମୁଁ ସବୁ ପରିଶ୍ରମ କରି ରଖିଦେଇଛି, ବାଣ୍ଟ କରିଦେଇଛି ଚାରି ଭାଇକି ସମ୍ପତ୍ତି, ଯିଏ ଯାହା ତାଲାରେ ଯିଏ ଯାହା ରହିବ, ଆନନ୍ଦରେ ଖୁସିରେ ଶାନ୍ତିରେ ରହିବ, ଚଳିବ। କଳି କଜିଆ ଝଗଡ଼ା ସବୁବେଳେ, ବାପ ପୁଅ ଭିତରେ ଝଗଡ଼ା, ଶାଶୁ ବୋହୂ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ ଝଗଡ଼ା, ଇଏ ସବୁବେଳେ ଝଗଡ଼ା। ଘରେ ଆଙ୍କର ଢାବଣା ପଚିଯାଇଛି ନା କ'ଣ, ଏ ରାସ୍ତା ଦେଇକି ଯାଉଛନ୍ତି କହୁଛନ୍ତି। ପୁରା ଭଲ ଲାଗିଲା ନା, ଆଉ ଏଇ ଘରେ ରହିହେବନି। ଜୀବନ ସାରା ଖଟି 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 କମେଇ କମେଇ ଲାଭ କ'ଣ? ଶାନ୍ତି ଟିକେ ନାହିଁ, କ'ଣ ଲାଭ ଏଇ ଘରେ ରହିକି? ଏ କଥା ଚିନ୍ତା କରି ବୁଢ଼ା ଦିନେ ସକାଳୁ ବାହାରିଲା, କଲା ନା ଆଉ ରହିବିନି। ଆଉ ଲୋକଙ୍କ ସହିତ ସବୁ ଆଲୋଚନା କଲା, କହିଲା କ'ଣ କରିବି, ମୋତେ ଟିକେ ବାଟ ବତା, ଘରେ ଶାନ୍ତି ନାହିଁ, ଶାଶୁ ବୋହୂ ଭିତରେ ଝଗଡ଼ା ହେଉଛି, ଦି ଯା ଭିତରେ କଳିକଜିଆ, ବୋହୂ ବୋହୂ ଭିତରେ କଳିକଜିଆ ଝଗଡ଼ା, କ'ଣ କରିବି, ଆଉ ଭଲ ଲାଗୁ ପରିବାର ଗୋଟେ ବିଷ ଖାଇଲା ଭଳିଆ ଲାଗୁଛି ଏ ଘରେ ରହିଲେ। ନା ଆଉ ଘରେ ରହିବିନି, କୁହ କେଉଁଠି ଜାଗାକୁ ଯିବି ଟିକେ ଯେଉଁଠି ଶାନ୍ତି ମିଳିବ। ଜ୍ଞାନୀ ଗୁଣୀ ମଣ୍ଡଳୀ ସିଦ୍ଧିଜ୍ଞାନୀ। ଏଇ ସମୟରେ ବୁଢ଼ାକୁ ଲୋକମାନେ କହିଲେ, ସେ ଯା ତମେ ଏଇଠୁ ଯିବ, ଏଇ ବାଟ ଦେଇକି ଯିବ, ଯାଇକି ସେ ଅମକେଇ ଗାଁର ଶେଷରେ ଆଉ ଜଣେ ବାବାଜୀ ରହୁଛନ୍ତି, ତାଙ୍କୁ ଯାଇକି ପଚାର ତମ ଘରେ କେମିତି ଶାନ୍ତି ଆସିବ, ସେ ବାଟ କହିଦେବେ। ଯେ ଆମେ କ'ଣ କରିବୁ? ସେ ଅମକେଇ ଗାଁରେ ଜଣେ ବାବାଜୀ ପୁରା ରହୁଛନ୍ତି, ଗୋଟେ ମଠ କରିକି ଯାଉନ ତାଙ୍କୁ ପଚାରୁନ। ବୁଢ଼ା ସକାଳୁ ବଢ଼ିବରୁ ଉଠି ଚାଲି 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 ଯାଇକି ସେ ବାବାଜୀଙ୍କ ପାଖରେ ପହଞ୍ଚିଗଲା। ନିର୍ଦ୍ଦିଷ୍ଟ ଗ୍ରାମର ଗାଁ ଶେଷ ମୁଣ୍ଡ ଗୋଟେ ବାବାଜୀ କୁଡ଼ିଆ କରି ମଠ କରିଥାନ୍ତି, ପାଖରେ ପହଞ୍ଚିଗଲା, ପାଦ ତଳେ ପଡ଼ିଗଲା। ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ନ ଶୋଭୟା କେ ନମସ୍ତନନ୍ଦାୟ ସହସ୍ରମୂର୍ତ୍ତୟେ ସହସ୍ରପାଦା କ୍ଷିଶିରୋରୁବାହବେ। ପାଦ ତଳେ ପଡ଼ିଗଲା ବୁଢ଼ା। ଆଜ୍ଞା ତ୍ରାହିମାମ ତ୍ରାହିମାମ ତ୍ରାହିମାମ। ବାବାଜୀ କହିଲେ, ହେଇ ବୁଢ଼ା ପୁଅ ହେଇଛି କ'ଣ, କାହିଁକି ଏମିତି ହଉଛ, କ'ଣ ତମର ହେଇଛି, କ'ଣ ଅସୁବିଧା କ'ଣ କୁହ, ଉଠ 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 ଶୀଘ୍ର ଉଠ। ଆଜ୍ଞା ରକ୍ଷା କରନ୍ତୁ ରକ୍ଷା କରନ୍ତୁ ରକ୍ଷା କରନ୍ତୁ, ମୋତେ ଅଭୟ ଦିଅନ୍ତୁ, ମୋ ପରିବାର ଭାସିଯିବ ଆଜ୍ଞା। ନା ହେଇଛି କ'ଣ ଆଗେ କୁହ। ନା କୋଟିପତି ଲୋକ ମୁଁ, ଜୀବନ ସାରା ଖଟି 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 କେତେ କ'ଣ କମେଇଲି ସମ୍ପତ୍ତି ବାଡ଼ି କୋଠା ଗାଡ଼ି, ଚାରି ପୁଅ ପାଇଁ ଚାରି ତାଲା ଯାଏଁ କରିଦେଇଛି, ସମସ୍ତେ ଗୋଟେ ଗୋଟେ ତାଲାରେ ରହିବେ। ଖାଇବା ପିଇବା ଧାନ ଚାଉଳର ଅଭାବ ନାହିଁ, କାହିଁକି ନା ଚାଷବାସ ଚାଷ ଜମି ଆମର ବହୁତ ପ୍ରବଳ, 30-40 ଏକର ଚାଷ ଜମି ସବୁ ଥାଇ, ତଥାପି ମୋ ଘରେ ଶାନ୍ତି ନାହିଁ, କଳିକଜିଆ ଝଗଡ଼ା, କାହିଁକି ସେ ଘରେ ରହିବି? ଆସିଛି, ମୋତେ କିଛି ଉପାୟ କୁହନ୍ତୁ, ବାଟ ବତାନ୍ତୁ ହେ ମହାତ୍ମନ, କେମିତି ଆମ ଘରେ ଶାନ୍ତି ପୁଣି ଫେରି ଆସିବ, ଭାଇ ଭାଇ ମିଳିମିଶି ଚଳିବ। ବାବାଜୀ ଏ ସମୟରେ କହିଲେ ବୁଢ଼ା ପୁଅ, ଆଚ୍ଛା ତମ ଘରେ ଧନ ସମ୍ପତ୍ତିର ଅଭାବ ନାହିଁ? ନା କିଛି ନାହିଁ ଅଭାବ, ଧାନ ଚାଉଳର ଅଭାବ ନାହିଁ, ପଇସା ପତ୍ର କିଛି ଅଭାବ ନାହିଁ, କୋଟି କୋଟି ଟଙ୍କା ଅଛି ମୋ ଘରେ ବ୍ୟାଙ୍କରେ ମୋର। ଆଚ୍ଛା ହଉ, ଆଚ୍ଛା ତମେ ଠାକୁର ପୂଜା କରୁଛ ନା? ତମ ଘରେ ଠାକୁର ପୂଜା କରୁଛ ନା? ଆଜ୍ଞା କରିବି କେତେବେଳେ, କାହିଁ ଟାଇମ୍ କାହିଁ, ଠାକୁର ପୂଜା କରିବା ଟାଇମ୍ କାହିଁ? ସକାଳୁ ଉଠିଲି ଦାନ୍ତ ଘଷିଥିବି କି ନାହିଁ, ଆଉ ଘର ଦୁଆର ମୋର ଆସିକି 5 ଜଣ ପହଞ୍ଚିବେଣି। ଆଉ କ'ଣ କରିବା, ମୋତେ ଟିକେ ଧାର କରଜ ଆଜ୍ଞା ଦିଅନ୍ତେ, ଏ ସୁନା ଚେନ୍ଟା ବନ୍ଧକ ରଖିକି, ବୁଢ଼ା ସବୁ ବନ୍ଧକ ରଖେ, ଏ ସୁନା ଚେନ୍ଟା ବନ୍ଧକ ରଖିକି ମୋତେ ଦିଅନ୍ତେନି 10,000 ଟଙ୍କା ଖଣ୍ଡେ, ମୋର ପରିବାର ଦରକାର ଅଛି। କିଏ କହିଲା ଜମିର ପଟ୍ଟା ରଖିକି ମୋତେ ଏଇ 50,000 ଟଙ୍କା ଦିଅ, ମୋର ଦରକାର ଅଛି। ଏଇଭଳି ସକାଳୁ ମୁଁ ଯେଉଁ ଜାଗା ଦାଣ୍ଡ ପିଣ୍ଡାରେ ବସିଥିବି ଯେ ସେଇଠି ଦାନ୍ତ ଘଷିବି, ସେଇଠି ଖାଇବି, ସେଇଠି ସବୁ। ହଁ, ଆଉ ସମସ୍ତେ ଲମ୍ବା ଧାଡ଼ି ହେଇକି ଛିଡ଼ା ହେଇଥିବେ, ମୋତେ ଏ ଜିନିଷ ଲାଗି ଧାର ଦିଅ, ସେ ସବୁ ଜିନିଷ ଲାଗି କରଜ ଦିଅ, ଏ କରଜ ଦେଇ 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 ଦେଇକି ମୁଁ ଦେବାଳିଆ ହେଇଗଲିଣି, କରିବି କ'ଣ? ଆଉ ଠାକୁର ପୂଜା କରିବାକୁ ମୋ ପାଖରେ ସମୟ କାହିଁ? ଆପଣ କହୁଛନ୍ତି ଠାକୁର ପୂଜା କଲେ ଶାନ୍ତି ଆସିବ ଯେ, କିନ୍ତୁ ଠାକୁର ପୂଜା କରିବାକୁ ମୋ ପାଖରେ ଟାଇମ୍ ନାହିଁ, ସମୟ ନାହିଁ, କରିପାରୁନି। ବାବାଜୀ କହିଲେ ବୁଢ଼ା ପୁଅ ଦେଖ, ତମେ ଠାକୁର ପୂଜା କରୁନା, କୋଟିପତି ହେଲେ କ'ଣ ହେବ, ସେଇଥିପାଇଁ ତମ ଘରେ ଶାନ୍ତି ନାହିଁ, ସବୁବେଳେ କଳିକି ଯେ ଝଗଡ଼ା ହେଉଛି। ଆଜ୍ଞା ଠାକୁର ପୂଜା କଲେ କ'ଣ ସତରେ ଘରେ ମୋର ଶାନ୍ତି ଆସିଯିବ, ଆଉ କଳିକଜିଆ ଝଗଡ଼ା ହେବନି ନା? ମୋଟେ ହେବନି, ପରୀକ୍ଷା କରି ଦେଖୁନ। ତାହେଲେ କୁହ, କେଉଁ ଠାକୁରଙ୍କୁ ପୂଜା କରିବି? ଆଜ୍ଞା ହେ ମହାତ୍ମନ୍, ମୋତେ କୁହନ୍ତୁ କେଉଁ ଦେବତା କେଉଁ ଠାକୁରଙ୍କୁ ମୁଁ ପୂଜା କଲେ ମୋ ଘରେ ଶାନ୍ତି ଆସିଯିବ, କଳିକଜିଆ ଝଗଡ଼ା ମୋଟେ ହେବନି। ଗୁରୁଜୀ କହିଲେ ଦେଖ, ମୁଁ ଯଦି କହିବି ଏ ଠାକୁରକୁ ପୂଜା କର, ତମେ କହିବ ସିଏ ତାଙ୍କର ବୋଧେ ବେଶୀ ଭଲ ନାହିଁ। ମୋର ତ ସେ କଥା କହିବା ଦରକାର। ତମକୁ ଯେଉଁ ଦେବତା ତମକୁ ପସନ୍ଦ ଲାଗନ୍ତି, ଭଲ ଲାଗନ୍ତି, ସେ ଦେବତାକୁ ଆଣି ପୂଜା କରୁନ। ବୁଢ଼ା ଗଲା, ଗୁରୁଦେବ, ହେ ମହାତ୍ମନ୍, ଇଏ 33 କୋଟି ଦେବତା ଭିତରେ ମୋତେ କେଉଁ ଦେବତା ଟିକେ ଭଲ ଲାଗନ୍ତିନି ଦେଖାଯାଉନି? ହଁ, ଚଳିବ ଯେ, କିନ୍ତୁ ଗଣେଶ ଛୋଟିଆ ଗଣେଶ ନା, ଥୋଡ଼ ଲମ୍ବା ଭଳି ଗୋଟେ, ଦୁଇଟା କୁଲା ଭଳି କାନ, ପେଟଟା ଥନ୍ତଲ ପେଟ, ଆଉ ସେଇ ଗଣେଶ ଠାକୁର ମୋତେ ଭାରି ଭଲ ଲାଗନ୍ତି। ଗଣେଶ ଠାକୁର ଭଲ ଲାଗେ ନା? ହଁ, ସେଇ ମୋର ଭାରି ପସନ୍ଦ। ନା ତାହେଲେ ଗଣେଶ ପୂଜା କର। ନା ଗଣେଶ ପୂଜା କଲେ କ'ଣ ଗଣେଶ ବର ଦେଇଦେବେ? ନା ହଁ, କାହିଁକି ଦେବେନି, ବର ଦେଇଦେବେ, ଗଣେଶକୁ ଆଣି ପୂଜା କର। ବୁଢ଼ା ବାବାଜୀଙ୍କ ଆଶ୍ରମରୁ ଆସିଲା, ବଜାର ଦେଇ ଆସୁଥିଲା। ଏଇ ସମୟରେ ବଜାରରେ ଭିତରେ ପଶିକି ପଚାରିଲା, କହିଲା ଏଇଠି ଠାକୁରଙ୍କ ମୂର୍ତ୍ତି ଫୂର୍ତ୍ତି କେଉଁଠି ମିଳିଛି? ନା ହଁ, ସବୁ କିଛି ଜାଗାରେ ସେଠି କୁମ୍ଭାର ସବୁ ବସିଛନ୍ତି, ସେଇଠି ମିଳିବ ଯା। ବୁଢ଼ା ଚାଲିଗଲା। ଦୋକାନୀ ଭାଇ ପଚାରିଲା, ଦୋକାନୀ ଭାଇ ଗଣେଶ ମୂର୍ତ୍ତି ଗୋଟେ ଅଛି? ନା ହଁ ଅଛି, କ'ଣ ଦରକାର? ନା ହଁ, ଗୋଟେ ମୂର୍ତ୍ତି ଦରକାର। ନା ମୂର୍ତ୍ତି ଦରକାର? ନା ହଁ, ଗୋଟେ ମୂର୍ତ୍ତି ଦରକାର। ନା ଆଚ୍ଛା ହଉ ଠିକ୍ ଅଛି ନିଅ। ଏଇଟା କେତେ ଦାମ? ନା ଏତିକି ଟଙ୍କା। ନା କେତେ କହୁନ? ନା ଏତିକି। ନା କେତେ? ନା ଗଣେଶଙ୍କର ମୂର୍ତ୍ତିଟା ମାଟି ମୂର୍ତ୍ତି ଏଇଟା, ଆଉ 100 ଟଙ୍କା ଦାମ ଦିଅ, 100 ଟଙ୍କା ଦାମ ଦିଅ ଦୋକାନୀ କହିଲା। ବୁଢ଼ା 100 ଟଙ୍କା ପକେଟରୁ କାଢ଼ି ଦୋକାନୀ ହାତରେ ଦେଇ ଗଣେଶ ମୂର୍ତ୍ତିଟା ନେଇ ଘରୁ ପଳେଇ ଆଇଲା। ଏବଂ ଯେଉଁ ବୋହୂମାନେ ଥିଲେ ତାଙ୍କର, ଏ ବୋହୂମାନେ, ଏ ଦାଣ୍ଡ ଘରଟିକୁ ଭଲକି ଧୋଇ ଦେଇକି ପରିଷ୍କାର ଶୀଘ୍ର କର। ଶୀଘ୍ର ପରିଷ୍କାର କଲ। ବୋହୂମାନେ ଧୋଇ ଧାଇକି ଭଲକି ଝାଡ଼ି ଝୁଡ଼ି ଦେଇକି ପରିଷ୍କାର କରିଦେଲେ। ଏବଂ ସେଇ ଘରେ ଗୋଟେ ଖଟୁଲି ବୁଢ଼ା ରଖିଲା, ଗୋଟେ ଟୁଲ, ଗୋଟେ ଖଟୁଲି ଉପରେ କାଛିଆ ପକେଇଲା। ଗଣେଶ ମୂର୍ତ୍ତିଟି ବଜାର ଆଣିଥିଲା। ପରିବାର ଲୋକ ତାର, ବାପା କ'ଣ ଆଣିছে କି? ହଁ, ମୁହଁ ଫୁହଁ ସବୁ ଘୋଡ଼ା ହେଇଛି, ପେପର ଘୋଡ଼ା ହେଇଛି, ଏଇଟା କ'ଣ କି? ଏଇ ପରା ଗଣେଶ ମୂର୍ତ୍ତି। ନା ଗଣେଶ ମୂର୍ତ୍ତି କ'ଣ ଅଛି? ଗଣେଶ ପୂଜା ତ ଏବେ ଆସୁନି, ଏବେ ତ ଗଣେଶ ପୂଜା ନାହିଁ ନା, ଆଉ ତମେ ଗଣେଶ ମୂର୍ତ୍ତିଟାକୁ କାହିଁକି ଆଣିଛ ଘରକୁ? ନା ଆମ ଘରେ ଯେତେ ରୋଜଗାର କଲେ ସବୁବେଳେ ଅଶାନ୍ତି ଦେଖାଦେଉନି, ଭାଇ ଭାଇ ଭିତରେ କଳି, ଦି ଯା ଭିତରେ ତମେ କଳି କଜିଆ କରୁଛ, ସବୁବେଳେ ଜାମିଲା, ଆମ ଘରେ ପରିବେଶ ଠିକ୍ ନାହିଁ। ତେଣୁ ମୁଁ ଆଣିଛି ସେଇଥିପାଇଁ ଗଣେଶ ଠାକୁରଙ୍କୁ ପୂଜା କଲେ, ସେ ଅମକେ ଗାଁରେ ଯେଉଁ ବାବାଜୀ ଅଛନ୍ତି ସେ କହିଲେ ଗଣେଶ ଠାକୁରଙ୍କୁ ପୂଜା କଲେ ସେ ଗୋଟେ ବର ଦେବେ, ଆମ ଘରେ ଶାନ୍ତି ଆସିବ। ମୁଁ ଆଣିଛି ଗଣେଶ ଠାକୁରଙ୍କୁ ସେଇଥିପାଇଁ। ଆଚ୍ଛା ଆଚ୍ଛା, ସେଇଥିପାଇଁ ଆଣିଛି କି? ହଁ। ବୋହୂମାନେ ଘର ଭଲକି ଦାଣ୍ଡ ଘର ଧୋଇଦେଲେ। ଧୋଇ ଦେଇ ଦିଆ ସରିଲା ପରେ ଗୋଟେ ଟୁଲ ଖଟୁଲି ପକେଇଦେଲେ, ଗୋଟେ ସଫା ଏ ନୂଆ ନାଲି କପଡ଼ା ମଧ୍ୟ ତାପରେ ପକେଇଦେଲେ। ପକେଇ ସାରିଲା ପରେ ବୁଢ଼ା ଗଣେଶ ମୂର୍ତ୍ତିକି ସେ ଖଟୁଲି ଉପରେ ଥୋଇଲା, ଟୁଲ ଉପରେ। ଏଇ ସମୟରେ ଫୁଲ ଆଣିଥିଲା ବୁଢ଼ା, ଫୁଲ ସବୁ ଗଣେଶ ଠାକୁରଙ୍କ ପାଖରେ ଦେଲା, ଚନ୍ଦନ ଟିକେ ଟିକେ ଲଗେଇଦେଲା, ଥୋଡ଼ ପାଲ ଟିକେ ଲଗେଇଲା, ବୁଢ଼ା ନିଜେ ଟିକେ ଲଗେଇଲା। ପରିବାର ଡାକିଲା, I ଆଉ ସବୁ ଏଠି ବସ, ଏଠି ଠାକୁର ପୂଜା ହେଉଛି। ସବୁ ବସିଲେ, ସମସ୍ତଙ୍କ ମୁଣ୍ଡରେ ଚନ୍ଦନ ଲଗେଇଦେଲା, ରକ୍ଷା ସୂତ୍ର ବାନ୍ଧିଦେଲା। ଗଣେଶଙ୍କର ମନ୍ତ୍ର ବୋଲି ଗଣେଶକୁ ଆବାହନ ବୁଢ଼ା କଲା। ଏ ଆବାହନ କରି ଗଣେଶଙ୍କ ବେକରେ ଫୁଲମାଳ ମଧ୍ୟ ବୁଢ଼ା ଦେଲା। ଦେଇ ସାରିଲା ପରେ ଭୋଗରାଗ ମଧ୍ୟ ବୁଢ଼ା ଲଗେଇଲା, ଧୂପ ଦେଲା, ଭୋଗରାଗ ଧୂପ ଦେଲା, ଝୁଣା ଝୁଣା ଦେଲା, ଭୋଗରାଗ ବୁଢ଼ା ଲଗେଇଲା। ଲଗେଇ ସାରିଲା ପରେ ଧୂପ ଦୁଆ ଝୁଣା ଦେଇକି ଗଣେଶକୁ ଡାକିଲା, ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ସର୍ବସିଦ୍ଧି ପ୍ରଦୋ ଭବ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ସର୍ବସିଦ୍ଧି ପ୍ରଦୋ ଭବ। ଏଭଳି ଗଣେଶଙ୍କ ମନ୍ତ୍ର ବୋଲିଲା। ଗୁରୁ ବତେଇ ଦେଇଥିଲେ ନା ଗୁରୁ ଯେ ଗଣେଶ ଠାକୁର ପୂଜା କରିବୁ ତ ଘରେ ଶାନ୍ତି ଆସିବ, କଳି ଝଗଡ଼ା ମୋଟେ କିଛି ହେବନି। ବୁଢ଼ା ଗଣେଶ ଠାକୁରଙ୍କୁ ପୂଜା କରୁଥିଲା। ଏମିତି ଦିନ ଆଗରୁ ବୁଢ଼ା ଯେତେବେଳେ ଦାଣ୍ଡ ପିଣ୍ଡାରେ ବସିଥାଏ, ଠାକୁର ପୂଜା କରୁନଥିଲା। ବୁଢ଼ା ଯେତେବେଳେ ଦାଣ୍ଡ ପିଣ୍ଡାରେ ବସିଥାଏ, ବସିଥିଲା ବେଳେ ଏଇ ସମୟରେ ଯେଉଁମାନେ ସବୁ ଧାର ଏଇ ଯେଉଁ ପରିବାର ଯଦି କଳିକଜିଆ ଝଗଡ଼ାଝାଟି ହେଲେ ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, ଦି ଯା ଭିତରେ, ବୁଢ଼ା ଗୋଟେ ଗୋଟେ କୁହାଟ ଛାଡ଼େ, ଇଏ ରଖେଇ ବାସ କରିଦେବ ନା କ'ଣ? ତମର ଟିକେ ଭଦ୍ର ଲୋକ ମନ୍ଦ ଲୋକ ନାହିଁ, ଇଏ ସବୁ ଆସିଛନ୍ତି ଲୋକମାନେ ଏଇ ଦୁଆର ମୋର ଛିଡ଼ା ହେଇଛନ୍ତି, ତମେ କଳିକଜିଆ ଝଗଡ଼ା କରୁଛ, ଏତେ ବଡ଼ ପାଟିତୁଣ୍ଡ କରୁଛ, ଭଦ୍ର ଲୋକ ମନ୍ଦ ଲୋକ ଟିକେ ନାହିଁ। ପରିବାର ଲୋକ ଟିକେ ଚୁପଚାପ ହେଇଯାନ୍ତି, ବାପା ପାଟି କରେନି, ପାଟି କରେନି, ଚୁପ୍ ଚୁପ୍ କର, ବିଗିଡ଼ିବେ ବାପା, ଚୁପଚାପ ହେଇଯାନ୍ତି। ଯେତେବେଳେ ପରିବାର ଲୋକ ଦେଖିଲେ ବାପା ତ ଠାକୁର ପୂଜା କରିବେ ଏଇନା ଘଣ୍ଟା ଘଣ୍ଟା ବସିକିରି, ଆଉ ଆମେ ଯଦି କଳିକଜିଆ ଝଗଡ଼ା କଲୁ ଆଉ କ'ଣ ବାପା ଉଠିକି ଠାକୁର ପୂଜା ଅଧାରୁ ଉଠିକି ଆସିକି ଆମକୁ ବିଗିଡ଼ିବେ ନା? ଜୋରରେ ଚାଲିଲା ଘରେ ପାଟିତୁଣ୍ଡ ଝଗଡ଼ା। ଆଉ ଯେମିତି ଘରେ ଜୋରରେ ପାଟିତୁଣ୍ଡ ଝଗଡ଼ା ଚାଲିଲା, ମାସେ କାଳ ବୁଢ଼ା ପୂଜା କରି କରି ଦେଖିଲା ନା ଅଶାନ୍ତି ଡୋଜ ଜୋରରେ ବ୍ୟାପୁଛି, ଆଗ ଅପେକ୍ଷା କଳିକଜିଆ ଜୋରରେ ହେଉଛି।
ବୁଢ଼ା କହିଲା ନା, ମାସେ କାଳ ପୂଜା କଲେ ଲାଭ କିଛି ନାହିଁ। ଦିନେ ସକାଳୁ ଉଠିକି ଯାଇକି ପହଞ୍ଚିଲା ସେ ଯେଉଁ ଗାଁରେ, ନିର୍ଦ୍ଦିଷ୍ଟ ଗାଁରେ ରହୁଥିବା ବାବାଜୀଙ୍କ ପାଖରେ। ବାବାଜୀ କୁଡ଼ିଆରେ ଥିଲେ। ଈଶ୍ୱର ବୁଢ଼ା ଯାଇକି ପାଦ ତଳେ ପଡ଼ିଗଲା, କହିଲା ତ୍ରାହି ମାମ୍, ତ୍ରାହି ମାମ୍, ତ୍ରାହି ମାମ୍, ଆଜ୍ଞା ରକ୍ଷା କର, ରକ୍ଷା କର, ରକ୍ଷା କର। ନା, କ'ଣ ହେଇଛି ବାପା, ହେଇଛି କ'ଣ ତମର, କ'ଣ ହେଲା? ହଁ ଆଜ୍ଞା, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମାସେ ତଳେ ମୁଁ ଆସିଥିଲି, ଆମ ଘରେ ଶାନ୍ତି କେମିତି ଆସିବ, ଟଙ୍କା ସୁନା ଚାଉଳ ଧନର ଅଭାବ ନାହିଁ, କିନ୍ତୁ ଆମ ଘରେ ଶାନ୍ତି ନାହିଁ, କେମିତି ଆମ ଘରୁ ଶାନ୍ତି ଫେରିବ, ମୋ ପରିବାର ଶାନ୍ତି କେମିତି ଆସିବ? ଆପଣ ତାର ବାଟ ବତେଇଥିଲେ, ଗଣେଶ ଠାକୁର ନେଇ ପୂଜା କରିବ, ମୁଁ ନେଇକି ପୂଜା କରୁଥିଲି। ଇଏ ମାସେ ଧୂପ ଦୀପ ଝୁଣା ଦିଆ, ଝୁଣା ଧୂଆଁ ଭୋଗ ରାଗ ସବୁ ଲଗେଇକିରି ଗଣେଶ ଠାକୁରଙ୍କୁ ପୂଜା କରୁଥିଲି। କିନ୍ତୁ ମାସେ କାଳ ପୂଜା କରି କରି ହେ ଗୁରୁଦେବ, ମୁଁ ଦେଖିଲି ଅଶାନ୍ତି ଡୋଜ ବେଶୀ ବଢ଼ିଛି। ନା ମାନେ ନା ଡୋଜ ଭାରି ବଢ଼ିଛି, ଜୋରରେ କଳିକଜିଆ ଝଗଡ଼ା ହେଉଛନ୍ତି, ଆଉ ଜୋରରେ କଳିକଜିଆ ଝଗଡ଼ା ହେଉଛନ୍ତି। ଆପଣ ମୋତେ କି ଭାଲୁ ନାଙ୍ଗୁର ଧରିଲେ ମୁଁ ଜାଣିନି। ଏ ଗଣେଶ ପୂଜା କଲେ ବର ଦେବେ, ଘରେ ଶାନ୍ତି ଆସିବ, ଶାନ୍ତି ଫାନ୍ତି କିଛି ନାହିଁ। ଗୁରୁଜୀ କହିଲେ, ବୁଢ଼ା କହିଲେ, ରେ ବୁଢ଼ା ପୁଅ କ'ଣ ହେଲା, ଗଣେଶ ବର ଦେଲେନି ନା? ବର ଦେବା ଦୂର କଥା ଥାଉ, ଦର୍ଶନ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ନା ଯଦି ଗଣେଶ ଭଗବାନ ବର ଦେଲେନି କି ଦର୍ଶନ ଦେଇନାହାନ୍ତି, ଠିକ୍ ଅଛି, ଏତେ ବ୍ୟସ୍ତ ହେବାର କ'ଣ ଅଛି, ଏତେ ଛାନିଆ ହେବାର କ'ଣ ଅଛି? ଆଉ ଗଣେଶ ଯଦି ବର ନଦେଲେ ଆଉ କ'ଣ ଦେବତା, ଅନ୍ୟ କିଏ ଦେବତା ନାହାନ୍ତି? ଆଉ ତାଙ୍କ ବାପାକୁ ଆଣିକି ପୂଜା କରୁନ। ଗଣେଶ ଯଦି ବର ନଦେଲେ ତାଙ୍କ ବାପା କି? ଆଶୁ ତୋଷ୍ୟନ୍ତ ଶୀଘ୍ରମ ଇତି, ଯିଏ ଶୀଘ୍ର ସନ୍ତୋଷ ହୁଅନ୍ତି ଆଶୁତୋଷ ଭଗବାନ ଶିବଶଙ୍କର ତପେ ବର ନହେଲେ ଗୋପେ ବର ଦିଅନ୍ତି। ଶିବଙ୍କୁ ଆଣି ପୂଜା କରୁନ। ବୁଢ଼ା କହିଲା, ଗୁରୁଦେବ କ'ଣ ଶିବ ଠାକୁରଙ୍କୁ ଆଣିକି ଘରେ ରଖିକି ପୂଜା କଲେ ଶିବ ଠାକୁର ବର ଦେବେ? ନା ହଁ ଦେବେନି କାହିଁ ଦେବେ, ଆଉ ଭସ୍ମାସୁରକୁ ବର ଦେଇଦେଲେ ଆଉ ରାକ୍ଷସଟାକୁ, ଆଉ ତମକୁ ଦେବେନି? ଶିବଙ୍କୁ ଆଣି ପୂଜା କର। ବୁଢ଼ା କହିଲା, ହଉ ଆପଣ ଯେଉଁ ବାଟ କହୁଛନ୍ତି ମୁଁ ତ ତାକୁ କରୁଛି, ଦେଖାଯାଉ କ'ଣ ହେଉଛି। ଆଜ୍ଞା ବୁଢ଼ା ଗୁରୁଜୀଙ୍କ ଆଶ୍ରମରୁ ଆସିଲା। ବାଟରେ ଆସିଲା ବେଳେ ଯେଉଁ ବଜାରରୁ ଗଣେଶଙ୍କର ମୂର୍ତ୍ତି ନେଇ ଆସିଥିଲା ସେଇ ବଜାରରେ ଯାଇକି ପହଞ୍ଚିଗଲା। ବାଟରେ ଘରକୁ ଫେରୁଛି, ସେ ବଜାରରେ ପହଞ୍ଚିଲା। ସେ ଦୋକାନୀ ଭାଇ ପାଖକୁ ଯାଇ ପହଞ୍ଚିଲା। କହିଲା ଆଜ୍ଞା, ନା କ'ଣ ହେଲା ବୁଢ଼ା ପୁଅ, ଆଉ ଗଣେଶ ଠାକୁରଙ୍କୁ ନେଇକି ମାସେ ହେଲା ନେଇକି ଯାଇଥିଲ ପୂଜା କଲା, ଆଉ ସବୁ ଠିକ୍ ଠାକ୍ ତାଙ୍କ ଘରେ? ଆଜ୍ଞା କ'ଣ କହିବି ସେ କଥା, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ତେଣୁ ନା ତାହେଲେ କ'ଣ ହେଲା? ନା ନାଇଁ ନାଇଁ, ମୋତେ ଆଉ ଗୋଟା ଠାକୁର ଦରକାର। ନା କେଉଁ ଠାକୁର, କେଉଁ ଠାକୁର କହୁନ? ଆରେ ଶିବ ନା, ଶିବ ଠାକୁର ମୂର୍ତ୍ତି ନାହିଁ ତମ ଘରେ? ଏ ତମ ଦୋକାନରେ, ତମ ବ୍ୟବସାୟ ପ୍ରତିଷ୍ଠାନରେ ତମ ଶିବ ଭଗବାନଙ୍କର ମୂର୍ତ୍ତି ନାହିଁ? ଦୋକାନୀ ଭାଇ କହିଲା ହଁ ଅଛି ବୁଢ଼ା ପୁଅ, ଶିବ ଠାକୁରଙ୍କର ମୂର୍ତ୍ତି ଅଛି, ଗଣେଶଙ୍କର ଅଛି, କାର୍ତ୍ତିକଙ୍କର ଅଛି, ଦୁର୍ଗାଙ୍କର ଅଛି, କାଳୀଙ୍କର ଅଛି, ସରସ୍ୱତୀଙ୍କର ଅଛି, ସେଭଳି ଶିବ ଠାକୁରଙ୍କର ମଧ୍ୟ ମୂର୍ତ୍ତି ଅଛି। ନା ସେ ଶିବଟାକୁ ମୋତେ ଦିଅ, ସେ ଶିବ ମୂର୍ତ୍ତିଟା ମୋତେ ଦିଅ। ଦୋକାନୀ ଭାଇ କହିଲା ଗଣେଶ ମୂର୍ତ୍ତି ପାଇଁ ନେଇକି ଯାଇକି ପୂଜା କରୁଥିଲ ମାସେ ହେଲାଣି। ନା ଗଣେଶ ବର ଦେଲେନି, ଆଉ ଗୁରୁଦେବ କହିଛନ୍ତି ତାଙ୍କ ବାପାକୁ ନେଇକି ପୂଜା କରିବି, ତାଙ୍କ ବାପା ବର ଫର ଦେବେ କାଳେ, ଆଶୁତୋଷ ଶିବ। ଦୋକାନୀ ଭାଇ କହିଲା ହଉ ତମର ଯେଉଁ ଇଚ୍ଛା ଯେଉଁ ମୂର୍ତ୍ତି ମୁଁ ସେଥିରେ କ'ଣ ଅସୁବିଧା ଅଛି, ଦିଅ ନିଅ। ନା ଆଜ୍ଞା ହଉ ଦିଅ। ବୁଢ଼ାକୁ ଦୋକାନୀ ଶିବଙ୍କ ମୂର୍ତ୍ତି ଦେଇଦେଲା। ବୁଢ଼ା କହିଲା ଆଚ୍ଛା ଦୋକାନୀ ଭାଇ, ଆଚ୍ଛା ଏ ଶିବଙ୍କ ମୂର୍ତ୍ତିର ରେଟ୍ କେତେ, ଆର ଦାମ କେତେ? ଦୋକାନୀ କହିଲା ବୁଢ଼ା ପୁଅ ଦେଖ, ଏ ଶିବ ଠାକୁରଙ୍କର ମୂର୍ତ୍ତିଟା ଦାମ ହେଉଛି, ମୁଁ ସମସ୍ତେ ଅଧିକା ରଖେ, ଆଉ ତମେ 50 ଟଙ୍କା ଦାମ, ଆଉ ଶିବ ଠାକୁର ମୂର୍ତ୍ତିର ଦାମ ହେଉଛି 50 ଟଙ୍କା ଦିଅ। ବୁଢ଼ା ଭାବିଲା, କ'ଣ କହିଲେ 50 ଟଙ୍କା? ନା ହଁ 50 ଟଙ୍କା ପରା। ନା 50 ଟଙ୍କା କ'ଣ କହୁଛ, 50 ଟଙ୍କା କ'ଣ କହୁଛ? ମୁଁ ମାସେ ତଳେ ଗଣେଶଙ୍କର ମୂର୍ତ୍ତି ତମଠୁ କିଣିକି ନେଇଥିଲି, ଗଣେଶ ଠାକୁରଙ୍କ ମୂର୍ତ୍ତି, ଆଉ ତାର ଦାମ ତମେ ରଖିଥିଲ 100 ଟଙ୍କା। ଇଏ ବାପାକୁ ଆଜି କିଣିକି ନେଉଛି ଶିବ, ଗଣେଶଙ୍କର ବାପା ହେଉଛନ୍ତି ଶିବ, ଆଉ ତାଙ୍କ ମୂର୍ତ୍ତିର ଦାମ କ'ଣ 50 ଟଙ୍କା? ଘଟଣା କ'ଣ? ଦୋକାନୀ ଭାଇ କହିଲା ବୁଢ଼ା ପୁଅ ତମେ କେଉଁ ଯୁଗର ଲୋକ କି? ନା ମାନେ ନା ତମେ କଳି ଯୁଗର ଲୋକ ନୁହଁ କି? ନା ହଁ। ନା ଏ କଳି ଯୁଗର ଯଦି ଲୋକ, ତୁମେ ଜାଣିବା ଦରକାର ଯେ କଳି ଯୁଗରେ ବାପାମାନଙ୍କର ରେଟ୍ ଟିକେ କମି ଯାଇକିରି ପୁଅମାନଙ୍କ ରେଟ୍ ଟିକେ ବଢ଼ିଯାଇଛି। ବାପାମାନଙ୍କ ରେଟ୍ କମିଯାଇଛି, ପୁଅମାନଙ୍କ ରେଟ୍ ଟିକେ ସମାଜରେ ବଢ଼ିଯାଇଛି। ଏ କଥା ତମେ ଜାଣିନ? ବୁଢ଼ା କହିଲା ସତ ନା କ'ଣ? ବୁଢ଼ା କହିଲା ସତ ନା? ନା ବୁଢ଼ା, ବାପାମାନଙ୍କ ରେଟ୍ ବର୍ତ୍ତମାନ କମିଯାଇଛି, ପୁଅମାନଙ୍କ ରେଟ୍ ଟିକେ କଳି ଯୁଗରେ ବଢ଼ିଯାଇଛି। ଏ କଥା କ'ଣ ତମେ ଜାଣିନ? ସେଇଥିପାଇଁ ଏଭଳିଆ କଥା। ନା ହଉ। ଦୋକାନୀ ଭାଇ ଏତିକି କଥା ଯେତେବେଳେ କହିଦେଲା, ବୁଢ଼ା କହିଲା ହଉ ଠିକ୍ ଅଛି ଦିଅ, ସେ ଶିବ ମୂର୍ତ୍ତି ଦିଅ। ଶିବ ମୂର୍ତ୍ତି ବୁଢ଼ା ଆଣିଲା, 50 ଟଙ୍କା ଦୋକାନୀକି ଦେଲା।
ଶିବ ମୂର୍ତ୍ତି ଆଣି ଘରେ ଆସି ପହଞ୍ଚିଲା। ପରିବାର ଲୋକ ଦେଖିଲେ, ପୁଅ ବୋହୂମାନେ କହିଲେ, ହେଇ ବାପା ମାସେ ତଳେ ତ ଗଣେଶ ଠାକୁରଙ୍କ ମୂର୍ତ୍ତି ଆଣିଥିଲେ, ଆଜି ଆଉ ଗୋଟା କ'ଣ ମୂର୍ତ୍ତି ନେଇକି ଆସୁଛନ୍ତି ଘରକୁ, କାହା ମୂର୍ତ୍ତି? ବୁଢ଼ା କହିଲା, ଜାଣିଛ ଇଏ ଶିବଙ୍କୁ ଆଣିଛି, ଗଣେଶଙ୍କର ବାପା ଶିବ, ତାଙ୍କୁ ପୂଜା କରିବା, ଘରେ ଶାନ୍ତି ଆସିବ। ନା ହଉ, ଯାହା କରୁଛନ୍ତି କରନ୍ତୁ ବାପା ଆପଣ। ବୁଢ଼ା କ'ଣ କଲା ନା, ଠାକୁର ଘରେ ଗୋଟେ ଯେଉଁ ଘରଟା ପରିଷ୍କାର ହେଇଥିଲା ସେଇ ଘରେ ତ ଖଟୁଲି ଉପରେ, ପିଢ଼ା ଉପରେ ବା ଗୋଟେ ଟୁଲ ଉପରେ ଗଣେଶଙ୍କର ମୂର୍ତ୍ତିକି ବୁଢ଼ା ରଖିକି ପୂଜା କରୁଥିଲା ମାସେ କାଳ। ଏଇ ସମୟରେ ଶିବ ମୂର୍ତ୍ତିଟା ପୁଣି କିଣି ଆଣିଲା, ତାକୁ କେଉଁଠି ରଖି ପୂଜା କରିବ? ତେଣୁ ଗଣେଶ ମୂର୍ତ୍ତିଟାକୁ ବୁଢ଼ା କ'ଣ କଲା, ଶିବ ମୂର୍ତ୍ତିଟା ଆଗେ ତଳେ ଥୋଇଲା, ଗଣେଶ ମୂର୍ତ୍ତିଟାକୁ ଖଟୁଲି ଉପରୁ ବା ଟୁଲ ଉପରୁ ଉଠେଇ ତାକୁ ତାଜା ଦେହରେ ରଖିଦେଲା। ଛାତର ଯେଉଁ ତାଜା ସେଇଠି ରଖିଦେଲା ବୁଢ଼ା। କହିଲା, ମାସେ କାଳ ତତେ ମୁଁ ପୂଜା କଲି, ବରଫ ଦେଲୁ, ଆଜି ତମ ବାପାଙ୍କୁ ଆଣିଛି ପୂଜା କରିବି। ଗଣେଶର ମୂର୍ତ୍ତି ବୁଢ଼ା ରଖି ସାରିଲା ପରେ ଶିବଙ୍କ ମୂର୍ତ୍ତି ଉଠେଇଲା। ମୂର୍ତ୍ତି ଉଠେଇକି ଟୁଲ ଉପରେ ଥୋଇଲା। ଥୋଇକିରି ଧୂପ, ଦୀପ, ନଡ଼ିଆ, କଦଳୀ, ଝୁଣା ଏଭଳି ବିଭିନ୍ନ ପ୍ରକାର ଉପକରଣ ଦ୍ୱାରା, ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଦ୍ୱାରା ବୁଢ଼ା ଶିବ ଠାକୁରଙ୍କର ପୂଜା ଆରାଧନା କଲା। ଆସୁ ତସ୍ୟନ୍ତେ ଇତି, ଶୀଘ୍ର ସନ୍ତୋଷ ହୁଅନ୍ତି। କେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ, ଶ୍ରଦ୍ଧା ବିଶ୍ୱାସର ପ୍ରତୀକ ଭଗବାନ ଶିବ ଏବଂ ପାର୍ବତୀ ବା ହର ପାର୍ବତୀ। ତେଣୁ ବୁଢ଼ା ଶିବ ମୂର୍ତ୍ତିକି ଟୁଲୁ ଉପରେ ରଖିଲା, ଗଣେଶ ମୂର୍ତ୍ତିକି ତାଜା ଉପରେ ରଖିଦେଲା। ଧୂପ, ଦୀପ, ନଡ଼ିଆ, କଦଳୀ, ଝୁଣା ଦେଇକି ବୁଢ଼ା ଶିବଙ୍କର ପୂଜା ଆରାଧନା କଲା। ଶିବ ବର ଦେଲେ କି ନାହିଁ, ଘରେ ଶାନ୍ତି ଆସିଲା କି ନାହିଁ, ଆସନ୍ତାକାଲି ଆମେ ଶୁଣିବା। ଜ୍ଞାନୀ ଗୁଣୀମଣ୍ଡଳୀ, ଏତ ସମୟ ହେଇଛି, ବାଣୀକି ବିରାମ ଦେବା। କିନ୍ତୁ ବିରାମ ପୂର୍ବରୁ ଆଜିର ଅନୁଚିନ୍ତାଟେ କହିବା। ଆଜିର ଅନୁଚିନ୍ତା, ଆମେ ଏଇ କଥା ଉପରେ ଧ୍ୟାନ ଦେବା ଦରକାର। କ'ଣ? ଆଜିକାଲି ଆବଶ୍ୟକୀୟ ସମାଜରେ ମଣିଷର ବହୁତ ଆବଶ୍ୟକ ବଢ଼ିଛି। ତେଣୁ ସେଇଥିପାଇଁ ଡାଲି, ଚାଉଳ, ପନିପରିବା ବିଭିନ୍ନ ପ୍ରକାର ଆମେ କିଣୁଛେ ବଜାରରୁ। ଡାଲି କିଣୁଛେ, ଚାଉଳ କିଣୁଛେ, ତେଲ କିଣୁଛେ, ବିଭିନ୍ନ ପ୍ରକାର ସାମଗ୍ରୀ ଆମେ କିଣୁଛେ। ପନିପରିବା ମଧ୍ୟ ମାର୍କେଟରୁ, ହାଟରୁ ଆମେ କିଣୁଛେ। କିନ୍ତୁ କେତେକ ଲୋକ ବାଡ଼ି ବଗିଚାରେ ଗୋଟେ ପନିପରିବା, ଟିକେ ସାଧାରଣ ପନିପରିବା ସବୁବେଳେ ଦରକାର, ତାକୁ ଲଗେଇଥାନ୍ତି। ପ୍ରତ୍ୟେକ ଗାଁ ଗହଳି ଆପଣ ଅନ୍ୟ କେଉଁ ଗଛ ଥାଉ ବା ନଥାଉ, ବାଡ଼ି ବଗିଚାରେ ଗୋଟିଏ ଗଛ ନିଶ୍ଚିତ ଥିବ। ସେ ଗଛର ନାଁ ହେଉଛି କ'ଣ? ଅମୃତଭଣ୍ଡା। ଅମୃତଭଣ୍ଡା ଗଛଟି ସମସ୍ତଙ୍କ ବାଡ଼ି ବଗିଚାରେ ଥିବ ବା ଘରେ ଥିବ। ତାକୁ ଚାଷ କରିବା ଦରକାର ନାହିଁ, ବେଶୀ ପରିଶ୍ରମ ତା ପାଇଁ କରିବା ଦରକାର ନାହିଁ। ଆଉ ଲଗେଇଦେଲେ ସେ ଧୀରେ ବଢ଼ିଲା, ତା ଅମୃତଭଣ୍ଡା ଫଳିଲା। ଅମୃତଭଣ୍ଡା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର। ଏଇ ଅମୃତଭଣ୍ଡା ପରିବା ଭିତରେ ଅମୃତଭଣ୍ଡାଟି ହେଉଛି ସ୍ୱାସ୍ଥ୍ୟ ପାଇଁ ହିତକର। ଆପଣଙ୍କର ହଜମ ଶକ୍ତିଟିକୁ ସେ ବଢ଼େଇବ, ଡାଇଜେସନ୍ ଖାଦ୍ୟକୁ ଶୀଘ୍ର କରେଇଦେବ, ଝାଡ଼ା ପରିଷ୍କାର ହେବ, କୋଷ୍ଠକାଠିନ୍ୟ ଆପଣଙ୍କର ହେବନି। କିନ୍ତୁ ଏଇ ଅମୃତଭଣ୍ଡା ଗଛଟି କେଉଁଠି ଲଗେଇବେ ଜାଣିଛନ୍ତି? ଏଇ ଅମୃତଭଣ୍ଡା ଗଛଟି ଆପଣ ଯଦି ଘର କରିଛନ୍ତି, ବାସ୍ତୁଶାସ୍ତ୍ର ମତରେ ଏଇ ଅମୃତଭଣ୍ଡା ଗଛଟି ଘରର କେଉଁ ଜାଗାରେ ଲଗେଇବା ଦରକାର ଜାଣିଛନ୍ତି କି ନା? ଆମେ ଯେଉଁଠି ନାହିଁ ସେଇଠି ଲଗେଇଦେଲେ, କିନ୍ତୁ ଯେଉଁଠି ନାହିଁ ସେଇଠି ଲଗେଇଦେଲେ ବହୁତ କ୍ଷତିକାରକ। କିନ୍ତୁ ଲଗେଇବା ଦରକାର କେଉଁଠି? ଅମୃତଭଣ୍ଡା ଗଛଟି ଗାଁ ଗହଳିରେ ଆପଣ ବାଡ଼ିରେ ଲଗାଉଛନ୍ତି କି କିଏ କେଉଁଠି ଲଗାଉଛି, ବଜାର ଟାଉନ ବଜାରରେ ଘର କରିଛନ୍ତି ମଧ୍ୟ ବାଡ଼ି ବଗିଚାରେ ଅମୃତଭଣ୍ଡା ଲଗେଇଥିବେ, କିନ୍ତୁ ନା, କେଉଁଠି ଲଗେଇବେ? ଯେଉଁଠି ଲଗେଇଲେ ଆପଣଙ୍କ ଘର ପାଇଁ, ପରିବାର ପାଇଁ, ଆପଣଙ୍କ ପାଇଁ ଶୁଭକର ହେବ, ମଙ୍ଗଳମୟ ହେବ। କେଉଁଠି ନା ଘର ଅଗଣାରେ ଅମୃତଭଣ୍ଡା ଗଛ ଲଗାଇବା ଅନୁଚିତ। ଘର ଅଗଣାରେ ଲଗେଇବେନି। ଘର ଅଗଣାରେ ଯଦି ଅମୃତଭଣ୍ଡା ଗଛଟି ଲଗେଇଲେ ତାହେଲେ କ୍ଷତିକାରକ। କ୍ଷୀର ଜାତୀୟ ଇଏ ନା, ତା ଦେହରୁ କ୍ଷୀର ବାହାରେ, ତେଣୁ ଇଏ କ୍ଷତିକାରକ। ଅମୃତଭଣ୍ଡା ହଉ ବା ପଣସ ଗଛ ହଉ, ତାକୁ ଲଗେଇବେ, ଇଏ କ୍ଷତିକାରକ। ଘର ଅଗଣାରେ ଲଗେଇବା ଦ୍ୱାରା ଏଇ ଗଛ ଗୁଡ଼ିକ ଲଗେଇବେ ନାହିଁ। ଯଦି ବି ଥିବ ତାକୁ ସମ୍ପୂର୍ଣ୍ଣ ଗଛଟାକୁ ଉପାଡ଼ି ଦିଅନ୍ତୁ ବା ଭାଙ୍ଗି ଦିଅନ୍ତୁ, ନଷ୍ଟ କରିଦିଅନ୍ତୁ ଘର ଅଗଣାରେ ଯଦି ଥାଏ। ତାହେଲେ ଏ ପରିବାର ପାଇଁ, ଘର ପାଇଁ, ସେ ଘରେ ବସବାସ କରୁଥିବା ପାଇଁ, ଲୋକମାନଙ୍କ ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହେବ ଘର ଅଗଣାରେ ଅମୃତଭଣ୍ଡା ଗଛ ଥିଲେ। ତାହେଲେ କେଉଁଠି ରହିବା ଦରକାର ଅମୃତଭଣ୍ଡା ଗଛଟି? ହଁ, ଲଗେଇବେ ଦରକାର ମଧ୍ୟ ଏ ପରିବାଟା। ଘର ପାଖ ବଗିଚାରେ ଲଗେଇଲେ ଇଏ କ୍ଷତିକାରକ ନୁହଁ। ଘରର ପାଖ ବଗିଚାରେ ବା ବାଡ଼ିରେ ବାଡ଼ିରେ ଯଦି ଆପଣ ଲଗେଇବେ ତାହେଲେ ଅମୃତଭଣ୍ଡା ଗଛଟି ତାହେଲେ କ୍ଷତିକାରକ ନୁହଁ, ଅଗଣା ଭିତରେ ଲଗେଇଲେ କ୍ଷତିକାରକ। ବୁଝିଲେ? ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।